ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଫ୍ରାଇଡେ, କିନ୍ତୁ ମୁଁ ଘରେ ଅଛି, ସ୍କୁଲ ଯାଇନି, ଆଜି ଲିଭ୍ରେ ଅଛି। ତାର କାରଣ ହେଉଛି କାଲି ରାତିରୁ ଝିଅକୁ ପ୍ରବଳ ଜୋର ଜ୍ୱର, ରାତି ସାରା ସେ ଶୋଇନି। ସକାଳ 8ଟା ପରେ ସେ ଉଠିଲା ଆଉ ବହୁତ କଷ୍ଟରେ ତାକୁ 2 ଚାମଚ ଖୁଆଇ ଦେଇକି ମେଡିସିନ ଟିକେ ଖୁଆଇ ଦେଇଥିଲି। ଖାଲି ତାକୁ ନୁହଁ, ମତେ ବି ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲେ ବି ଆଜି ଯେହେତୁ ମୁଁ ଘରେ ଅଛି, ଭାବିଛି ପଖାଳ ଖାଇବି। କିନ୍ତୁ ତା ପୂର୍ବରୁ ସ୍ୱାମୀ ମଟନ ନେଇ ଆସିଲେ। କହିଲେ, ଆଜି ଯେହେତୁ ତମେ ଘରେ ଅଛ, ସେଥିପାଇଁ ନେଇ ଆସିଲି। ଆଉ ବରାଦ ଦେଇଦେଲେ କି ମଟନକୁ ଆଜି ମ୍ୟାରିନେଟ୍ କରିକି ବନେଇବ। ସେଥିପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଥିଲି, କିନ୍ତୁ ସେଇଟା ଥିଲା ଲଞ୍ଚ ପାଇଁ। ଆଉ ସକାଳ ଖାଇବା ପାଇଁ ମାଛ ଆସିଥିଲା, ତ ମାଛକୁ ମୁଁ ଭାଜିବା ଭିତରେ ଏପଟେ ମଟନ ପାଇଁ ଆଳୁକୁ ବି ଭାଜି ଦେଇଥିଲି। ମାଛ ଭାଜି ସାରିଲା ପରେ ଆଉ ଲେଟ୍ ନ କରି ମଟନକୁ ଫଟାଫଟ କଷିବା ଆରମ୍ଭ କଲି। ତାପରେ ତାକୁ ଘୋଡ଼େଇ ଦେଇକି ପଳେଇ ଆସିଲି ଏବେ ଶୁଖୁଆ ଭାଜିବା ପାଇଁ। ଆଉ ମୋର ପଖାଳ ଖାଇବାର କାରଣ ହେଉଛି ଆଜି ଏଇଟା। ଏଇଥର ଘରୁ ଆସିଲା ବେଳେ ଏଇ ଦେଶୀ ଶୁଖୁଆ ନେଇକି ଆସିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଇବା ପାଇଁ ସୁବିଧା ହେଉନଥିଲା, କାହିଁକିନା ସକାଳ 8ରୁ ତ ପଖାଳ ଖାଇକି ଆଉ ଯାଇ ହଉନି। ଆଉ ବାକି ସଣ୍ଡେରେ ତ ମୁଁ ଆଇଁଷ ଖାଏନି। ଆଜି ଏତେ ଦିନ ପରେ ଏଇ ସୁଯୋଗ ପାଇଛି, ସେଥିପାଇଁ ଥଣ୍ଡାକୁ ଆଉ ଖାତିର ନ କରି ଶୁଖୁଆ ଭାଜି ଦେଇକି ପଖାଳ କଂସାଏ ବାଢ଼ି ନେଇକି ପଳେଇ ଆସିଲି ଖରାରେ ବସିକି ଖାଇବା ପାଇଁ। ଖାଇକି ଆସିଲା ବେଳକୁ ଏପଟେ ମଟନ ପାଖାପାଖି ସିଝି ଆସିଲା। ତାପରେ ପାଣି ଦେଇଦେଲି ଆଉ ଲାଲ ଲାଲ ମଟନ ଝୋଳଟା ବି ଲଞ୍ଚ ପାଇଁ ରେଡି ହେଇଗଲା। ଆଚ୍ଛା, ଆପଣମାନଙ୍କୁ ଶୁଖୁଆ ପଖାଳ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣେଇବେ।